ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଆପ୍ଲିକେସନ୍ ଅଫ୍ ଡାୟୋଡ୍ସ, ମାନେ ଡାୟୋଡ଼ର ବ୍ୟବହାର। ଡାୟୋଡ଼ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରେ, ସେଗୁଡ଼ା ଆମେ ସବୁ ଜାଣିବା। ତ ଏଥିରେ ଖାଲି ଆମେ application of PN junction diode ବୋଲି ଲେଖିନେ, ଯେଉଁଟାକୁ ଆମେ କ୍ରିଷ୍ଟାଲ ଡାୟୋଡ଼ ବି କହୁଛେ। ନର୍ମାଲି ଆମେ ଡାୟୋଡ଼ କହିଲେ ଆମେ ସେଗୁଡ଼ା ବୋଲି ଜାଣୁଛେ। ଆମେ ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓରେ ଆମେ ସବୁ ଡାୟୋଡ଼ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ, ସେଇଟା କେମିତି ୱାର୍କ କରେ, ସବୁ ଜିନିଷ ଆମେ ଡିସ୍କସ୍ କରିଛେ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଡାୟୋଡ଼ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରୁଛେ। ତ ଏଠି ମୁଁ ଲେଖିଛି ଯେ ଆପ୍ଲିକେସନ୍ ଅଫ୍ ଡାୟୋଡ୍ସ, ଖାଲି ଡାୟୋଡ଼ ଲେଖିନି, ଯେ ଖାଲି ସ୍ପେସିଫାଇ କରିନି ଯେ PN junction diode କି କ୍ରିଷ୍ଟାଲ ଡାୟୋଡ଼, ସେମିତି କିଛି ସ୍ପେସିଫାଇ କରିନି। ଲେଖିଛି କ'ଣ ଯେ ଡାୟୋଡ୍ସ। ତ ଡାୟୋଡ୍ସ ଅଣ୍ଡରରେ ବହୁତ ଡାୟୋଡ଼ ଆସୁଛି, ଯେମିତି ଆମର PN junction diode, ତାପରେ ଆମର ଅଛି ଲାଇଟ୍ ଏମିଟିଂ ଡାୟୋଡ଼, ଯେଉଁଟା କହୁଛୁ LED, ତାପରେ ଫଟୋ ଡାୟୋଡ଼ ଅଛି ଆମର, ଯେଉଁଟା ଜିନର ଡାୟୋଡ଼ ଅଛି, ଆଉ ଗୋଟେ ଅଛି ଆମର ଟନେଲ୍ ଡାୟୋଡ଼। ତ ଆମେ କେବଳ ଯାହା ବି ପୂର୍ବରୁ ଡିସ୍କସ୍ କରିଛେ, ଆମେ ଏପର୍ଯ୍ୟନ୍ତ PN junction ଡାୟୋଡ଼କୁ ହିଁ ଜାଣିଛେ। ବାକି ସବୁ ଯେଉଁ ଡାୟୋଡ଼ ମୁଁ କହିଲି, ଯେଉଁଟା LED, ଆମର ଜିନର ଡାୟୋଡ଼, ଟନେଲ୍ ଡାୟୋଡ଼, ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିନେ। ଏଗୁଡ଼ା ସବୁ ଆମେ ଆର ନେକ୍ସଟ ଭିଡ଼ିଓରେ ଆମେ ସବୁ LED discussion କରିବା, ଯେଉଁଟା ଲାଇଟ୍ ଏମିଟିଂ ଡାୟୋଡ଼, ତା ବିଷୟରେ ଆମେ ଡିସ୍କସନ୍ କରିବା, ସେଇଟା କ'ଣ କେମିତି କାମ କରେ, ଜିନର ଡାୟୋଡ଼ ଡିସ୍କସନ୍ କରିବା। କିନ୍ତୁ ଆମେ ଏଇଥିରେ ଏପର୍ଯ୍ୟନ୍ତ ଆମେ ଖାଲି PN junction diode କ'ଣ ଜାଣିଛେ ଆଉ କେମିତି କାମ କରି ଜାଣିଛେ, କିନ୍ତୁ ବାକି ଯେଉଁ ଡାୟୋଡ଼ ରହିଲା ସବୁର ଆପ୍ଲିକେସନ୍ ଆମେ ଏଇଥିରେ ଜାଣିଦେବା। ଏଇଟା କ'ଣ ହେବ ନା, ଆମେ ଗୋଟେ ବାକି ଯେଉଁ ଡାୟୋଡ଼ ଅଛି ସେଗୁଡ଼ାକ ବିଷୟରେ ପୁରା ଜାଣିବା ପୂର୍ବରୁ ତାର ଆମେ କେଉଁଠି ବ୍ୟବହାର କରାଯାଏ ସେଇଟା ଜାଣିଦେଲେ କ'ଣ ନା ଆମ ମନରେ ଗୋଟେ ଆଗ୍ରହ ଆସିବ ଯେ ହଁ, ମୁଁ ଜିନର ଡାୟୋଡ଼ କ'ଣ ଜାଣିବି, ଲାଇଟ୍ ଏମିଟିଂ ଡାୟୋଡ଼ କ'ଣ ଜାଣିବି। କାହିଁକିନା ଏଗୁଡ଼ା ଆମେ ସବୁ ଆମେ ଯେତେବେଳେ ଜାଣିଦେବା ଯେ ଏଇ ଏଇ ଜାଗାରେ ଏଗୁଡ଼ା ୟୁଜ୍ ହେଉଛି, ତ ଆମର ଜାଣିବାକୁ ଆହୁରି ଗୋଟେ ଆଗ୍ରହ ଆସିବ। ତ ଆଗକୁ ବଢ଼ିବା ଯେ ଡାୟୋଡ଼ର ବ୍ୟବହାର କ'ଣ। ତ ଆମେ ଯେମିତି ଜାଣିଛେ ଡାୟୋଡ଼ର କ'ଣ କ୍ୟାରେକ୍ଟରିଷ୍ଟିକ୍, ଏଇଟା ଯଦି ଡାୟୋଡ଼ର ସିମ୍ବଲ ହେଲା, ଏଇଟା ଏପଟଟା ଆନୋଡ଼, ଏପଟଟା କ୍ୟାଥୋଡ଼। ତ ଡାୟୋଡ଼ କ'ଣ କରିବ ନା କେବଳ ଫରୱାର୍ଡ଼ ବାଇସ୍ରେ କ'ଣ କରେଣ୍ଟ ଫ୍ଲୋ କରିବ ଆଉ ରିଭର୍ସ ବାଇସ୍ରେ କରେଣ୍ଟଟାକୁ ବ୍ଲକ୍ କରିଦେବ, ଓପନ୍ ସର୍କିଟ୍ ଭଳିଆ କାମ କରିବ। ସେଥିପାଇଁ ଡାୟୋଡ଼ର ଯେଉଁ ଏଇ କ୍ୟାରେକ୍ଟରିଷ୍ଟିକ୍ ନା, ଏଇ ଯେଉଁ ଇଂଲିଶରେ ଏଇଟା ଲେଖା ହେଇଛି, ସେମ୍ ଜିନିଷ ଲେଖା ହେଇଛି। ଯେହେତୁ ଡାୟୋଡ଼ଟା ଫରୱାର୍ଡ଼ ବାଇସିଂରେ ସେଥିରେ କରେଣ୍ଟ ଫ୍ଲୋ କଲେ ଆଉ ରିଭର୍ସ ବାଇସିଂରେ ସେଇଟା ଓପନ୍ ସର୍କିଟ୍ ଭଳିଆ କାମ କରେ, ସେଥିପାଇଁ କରେଣ୍ଟକୁ ବ୍ଲକ୍ କରିଦିଏ। ସେଥିପାଇଁ ସେଇ କ୍ୟାରେକ୍ଟରିଷ୍ଟିକ୍ଟା ଯୋଗୁଁ ଡାୟୋଡ଼କୁ ବହୁତ ଜାଗାରେ ଆପ୍ଲିକେସନ୍ ତାର ବହୁ ଜାଗାରେ ଥାଏ। ତ ସେଇ ଆପ୍ଲିକେସନ୍ କ'ଣ? ତ ନର୍ମାଲି ଆମେ ଯଦି କେଉଁଠି ଇଣ୍ଟରଭ୍ୟୁ କୋଶ୍ଚିନ୍ ହଉ କି ଏକ୍ଜାମ୍ ହଉ, କେଉଁଠି ଯଦି ପଚରାଯାଏ, ଆମେ ଏଗୁଡ଼ା ଯେ rectification, clipper, clipper circuit, clamping circuit, voltage regulation circuit, light emitting diode, switching circuit, ତ ଏଇଗୁଡ଼ା ଆମେ ନର୍ମାଲି ମନେ ରଖିକି ଯାଉଛେ। କିନ୍ତୁ ଏଇଥିରେ ଆମେ କିଛି ଜେନୁଇନ୍ ଡିସ୍କସନ୍ କରିବା, ଜେନୁଇନ୍ ଆପ୍ଲିକେସନ୍, ଯେଉଁଗୁଡ଼ାକି ତୁମକୁ ଆଉ ମନେ ରଖିବାକୁ ପଡ଼ିବନି। ତ ଡାୟୋଡ଼ ଆସିଲା ମାନେ ତୁମକୁ ମନରେ ଆସିଯିବ ଅଟୋମେଟିକ୍, ସେଇ ପିକ୍ଚର ଗୁଡ଼ା ଆସିଯିବ ଯେ ହଁ, ଡାୟୋଡ଼ ମାନେ ଆମର ଏଇ ଏଇ ଫିଲ୍ଡରେ ଏଇଟା ବ୍ୟବହାର କରାହେଉଛି। ତ ପ୍ରଥମ ସବୁଠୁ ସିମ୍ପଲ୍ ଆପ୍ଲିକେସନ୍ ହେଉଛି, ତମେ ସମସ୍ତଙ୍କ ଘରେ LED bulb ଅଛି। ତ ଏଇ ଯେଉଁ LED bulb, ଆରି ଭିତରେ କ'ଣ ଅଛି? ଏଇଗୁଡ଼ା ହେଉଛି LED। ଏଠି ତୁମେ ଯେତେ ସବୁ ଗୋଟେ ଗୋଟେ ସ୍କୋୟାର ବାଲା ଦେଖୁଛ ନା, ଏଗୁଡ଼ା ସବୁ ଗୋଟେ ଗୋଟେ LED। LED କ'ଣ? ଲାଇଟ୍ ଏମିଟିଂ ଡାୟୋଡ଼, ମାନେ ଏଇଟା ଲାଇଟ୍ ଏମିଟ୍ କରୁଛି। ଇଏ ବି ଗୋଟେ ଡାୟୋଡ଼, ମାନେ ଏଥିରେ ବି ସେମିତି PN junction ଅଛି। ତ ଆମେ ଏଇନା ଏଇ ଭିଡ଼ିଓର ନେକ୍ସଟ ଭିଡ଼ିଓଟା ଯେତେବେଳେ ବନେଇବା, ଏଇଟା ହେଉଛି ଭିଡ଼ିଓ ନମ୍ବର 13, 14 ଭିଡ଼ିଓରେ, 14 ହଉ କି ତା ନେକ୍ସଟ ଭିଡ଼ିଓରେ କି 15 ହେଇପାରେ। ତ ଆ ପର ଭିଡ଼ିଓ ଗୁଡ଼ାକରେ ଆମେ LED ବି କ'ଣ, କେମିତି କାମ କରେ, ତାପରେ ଜିନର ଡାୟୋଡ଼ କ'ଣ, ସେଗୁଡ଼ା ସବୁ ଡିସ୍କସନ୍ କରିବା। ତ ଏବେ ଜାଣିଯାଏ ଯେ ଏଇଗୁଡ଼ା ହେଉଛି LED, ଯେ ଏଗୁଡ଼ା ଗୋଟେ ଗୋଟେ ଡାୟୋଡ଼ ଯେଉଁଟାକି ଲାଇଟ୍କୁ ଏମିଟ୍ କରେ, ମାନେ ଏଥିରୁ ଲାଇଟ୍ ନିର୍ଗତ ହୁଏ। ଠିକ୍ ଅଛି। ତ ଆମେ ଘରେ ଯେଉଁ ବ୍ୟବହାର କରୁଛେ, ଏଗୁଡ଼ା ଗୋଟେ ଗୋଟେ ଆମେ ତାମାନେ ତୁମେ ଜାଣିଦେଲେ ଯେ ଘରେ ଆମେ ଯେଉଁ ବଲ୍ବ ୟୁଜ୍ କରୁଛେ, ତା ଭିତରେ ସବୁ କ'ଣ ଡାୟୋଡ଼ ଅଛି। ଏଇଟା ହେଉଛି ସବୁଠୁ ସିମ୍ପଲ୍ ଏକ୍ଜାମ୍ପଲ୍, ବୁଝିପାରିଲ? ତ ଏବେ ଯଦି ଗୋଟେ କେଉଁଠି ବି କିଏ ପଚାରେ ଯେ ଡାୟୋଡ଼ର ଆପ୍ଲିକେସନ୍ କ'ଣ, ଆପ୍ଲିକେସନ୍ ମାନେ କ'ଣ, ତାର ବ୍ୟବହାର କ'ଣ, ତାହେଲେ ତୁମେ କହିବ ଯେ ଆମେ ଏଇଟାକୁ ଲାଇଟ୍ ଏମିସନ୍ ପାଇଁ ଆମେ light as a light source ବି ଏଇଟା ୟୁଜ୍ କରୁଛେ। କେଉଁଟା? ଯେଉଁଟା LEDକୁ ଆମେ ଲାଇଟ୍ ସୋର୍ସ ଭଳିଆ ୟୁଜ୍ କରୁଛେ। ଆଉ କ'ଣ? ଆଉ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ହେଉଛି ଆମର ସୋଲାର ପ୍ୟାନେଲ୍। ଏଇ ଯେଉଁ ସୋଲାର ପ୍ୟାନେଲରେ ଯେତେ ସବୁ ଛୋଟ ଛୋଟ, ଏଇ ସୋଲାର ପ୍ୟାନେଲ୍ ହେଉଛି PN junction. ଏଥିରେ କ'ଣ ହେଉଛି ନା, ଏଇଟା ହେଉଛି ଫଟୋ ଡାୟୋଡ଼, ମାନେ ଏଥିରେ ଯେତେବେଳେ ଲାଇଟ୍ ପଡ଼ୁଛି ଗୋଟେ, ଆମେ ଯଦି ଏଇ ସିରିଜ୍ର ଏଇ ପ୍ଲେ ଲିଷ୍ଟରେ ତୁମେ ପ୍ରଥମରୁ ଯଦି ଦେଖିବ, ଗୋଟେ ପାଇବ photo emission, photo electric emission. ସେଇଥିରେ କ'ଣ ହେବ ନା, ଯେତେବେଳେ ଆ ଉପରେ କେଉଁ ବି PN ଜଙ୍କସନ୍ରେ ଯେତେବେଳେ ଫଟୋ ଏ ଯେଉଁ ଲାଇଟ୍ ପଡ଼ିବ ନା, ଲାଇଟ୍ ହେଉଛି କ'ଣ? ବଞ୍ଚ ଅଫ୍ ଫୋଟନ୍ସ। ତ ଫୋଟନ୍ସ ହେଉଛି କ'ଣ? ବଞ୍ଚ ଅଫ୍ ଏନର୍ଜି ସେଗୁଡ଼ାକ। ତ ସେ ଯେତିକିବେଳେ ଏନର୍ଜି ତା ଉପରେ ଏମିଟ୍ ହେବ ନା, PN ଜଙ୍କସନ୍ରେ ଯେତିକିବେଳେ ଏନର୍ଜି, ଏଇଟା ଧର PN junction, ଏଥିରେ ଯେତିକିବେଳେ ଏଇ ଜଙ୍କସନ୍ରେ ଯେତିକିବେଳେ ଏନର୍ଜି ଫଟୋ ମାନେ ଲାଇଟ୍ ଏମିଟ୍ ହେବ, ଲାଇଟ୍ ୟା ଉପରେ ଯେତିକିବେଳେ ପଡ଼ିବ, ଇନସିଡେଣ୍ଟ ହେବ, ତ ସେଇ ସମୟରେ କ'ଣ ହେବ ନା, ଏଇଠି ଲାଇଟ୍ ମାନେ କ'ଣ? ସେ ଗୋଟେ ଏନର୍ଜି, ସେଥିରେ ଫୋଟନ୍ସ ଅଛନ୍ତି। ଫୋଟନ୍ସ ମାନେ ବଞ୍ଚ ଅଫ୍ ଏନର୍ଜି। ତ ସେଇ ଏନର୍ଜି କ'ଣ ହେବ ନା ଇଲେକ୍ଟ୍ରନକୁ ଏକ୍ସାଇଟ୍ କରିବ, ଯାହାଫଳରେ ଏଥିରେ କରେଣ୍ଟ ଫ୍ଲୋ ହେବ। ତ ସେଥିପାଇଁ ଆମର ଏ ଯେତେ ସବୁ ସୋଲାର ପ୍ୟାନେଲ୍ ଅଛି, ଇଏ ଗୋଟେ ଗୋଟେ ବି ପିଏନ୍ ଜଙ୍କସନ୍ ଡାୟୋଡ଼। ତ ଏଥିରେ ଯେତେବେଳେ ଆମର ସୋଲାର ଏନର୍ଜି, ଲାଇଟ୍ ଏନର୍ଜି ପଡ଼ୁଛି, ଯେତେବେଳେ ସୂର୍ଯ୍ୟ କିରଣ ହେଉ କି ତୁମେ ତା ଉପରେ ଟର୍ଚ୍ଚ ମାରିଲେ ବି ସେଥିରେ ଲାଇଟ୍ ପଡ଼ିବା ଦରକାର। ଖାଲି ସୂର୍ଯ୍ୟ କିରଣ ବୋଲି ସେମିତି ନୁହଁ, ତୁମେ ତା ଉପରେ ଟର୍ଚ୍ଚ ମାରିକି ଦେଖିଲେ ବି ସିଏ ସେଥିରେ କରେଣ୍ଟ ଫ୍ଲୋ ହେବ। ତ ଇଏ ଏବେ ଜାଣିଲ ଦୁଇଟା ସିମ୍ପଲ୍ ଏକ୍ଜାମ୍ପଲ୍, ଗୋଟେ ହେଉଛି ଏଲଇଡି ବଲ୍ବ, ଗୋଟେ ହେଉଛି ସୋଲାର ପ୍ୟାନେଲ୍। ଆଉ ଏବେ ଆମେ ଯେଉଁ ଏଥିରେ ଲେଖା ହେଇଛି ଯେ rectification, clipper, clamping circuit, voltage regulation, light emitting ଡାୟୋଡ଼ଟା ଆମେ ଡିସ୍କସନ୍ କଲେ, ଯେଉଁଟା ଏଲଇଡି ବଲ୍ବ ବୋଲି ତୁମେ କହୁଛ, ତାର ସିମ୍ପଲ୍ ଏକ୍ଜାମ୍ପଲ୍ ହେଉଛି ଏଲଇଡି ବଲ୍ବ। ଆଉ ଗୋଟେ ହେଉଛି ସୁଇଚିଂ ସର୍କିଟ୍। ତ ସୁଇଚିଂ ସର୍କିଟ୍ କ'ଣ? ଏଇ ରେକ୍ଟିଫିକେସନ୍ କ'ଣ? ରେକ୍ଟିଫିକେସନ୍ ହେଉଛି, ରେକ୍ଟିଫିକେସନ୍ ଆମେ ନେକ୍ସଟ ଧୀରେ ଧୀରେ ଆମେ ଯେତେବେଳେ ଆଗକୁ ଯିବା, ପଢ଼ିବା କ'ଣ ଆମର ରେକ୍ଟିଫିକେସନ୍ କ'ଣ, ଆମର ରେକ୍ଟିଫାୟର କ'ଣ, half wave rectifier, full wave rectifier, half wave କାହିଁକି ତାକୁ ହାଫ୍ ୱେଭ୍ କୁହାହେଉଛି, ଫୁଲ୍ ୱେଭ୍ କାହିଁକି ଫୁଲ୍ ୱେଭ୍ କୁହାହେଉଛି, ଏଗୁଡ଼ା ହେଉଛି ସବୁ ଆମେ ସବୁ ଡିସ୍କସନ୍ କରିବା। ତ ଏଥିରେ ତ ସବୁ ସର୍କିଟ୍ର ୱାର୍କିଂ ସବୁ ଜିନିଷ ଡିସ୍କସନ୍ କରିବା। ତ ହାଫ୍ ୱେଭ୍ କ'ଣ? ତ ରେକ୍ଟିଫିକେସନ୍ ବୋଲି ଜାଣିଥାଉ, ଯେତେବେଳେ ଆମେ ଧର ଇନପୁଟ୍ରେ ଆମେ ଏସି ଦେଉଛେ, ଆଉଟପୁଟ୍ରେ ଡିସି ପାଇବା। ଡିସି ମାନେ ଏମିତି। ତ ଏଇଠି ଯେଉଁ ଏମିତି ଦେଇଛି, ଏଇଟା ଡିସି, ପିଓର ଡିସି ନୁହଁ, ଯେହେତୁ ଏଥିରେ ରିପଲ୍ ରହୁଛି ଏ ଯେଉଁ। କିନ୍ତୁ ଏଇଟାକୁ ଡିସି କାହିଁକି କୁହାହେଉଛି? କାହିଁକି ନା ଏସିରେ ଦେଖ ପଜିଟିଭ୍ ଗଲା, ତାପରେ କିଛି ସମୟ ପରେ ନେଗେଟିଭ୍ ଆସିଲା। କିନ୍ତୁ ଏଥିରେ ଆଉ ଆର ନେଗେଟିଭ୍ ହାଫ୍ ସାଇକେଲ ନାହିଁ, ଯାହା ଅଛି ଖାଲି ପଜିଟିଭରେ। ତାମାନେ ଏଥିରେ ଡିରେକ୍ସନ୍ ଚେଞ୍ଜ ହେଉନି, ଡାଇରେକ୍ଟ କରେଣ୍ଟ, ଡିରେକ୍ସନ୍ ଚେଞ୍ଜ ହେଉନି ବୋଲି ଏଠି ଡିସି। କିନ୍ତୁ ଏଥିରେ ରିପଲ୍, ରିପଲ୍ ବି କ'ଣ? ଏଗୁଡ଼ା ସବୁ ନୂଆ ନୂଆ ଟର୍ମ ତୁମେ ଶୁଣୁଥିବ। ରିପଲ୍ କ'ଣ? ଏଇ ଭିଡ଼ିଓରେ ସବୁ ଆମେ ଆଗକୁ ଆଗକୁ ଯେତେବେଳେ ବେସିକ୍ ଇଲେକ୍ଟ୍ରୋନିକ୍ସରେ ଆମର ଭିଡ଼ିଓ ସଂଖ୍ୟା ବଢ଼ି ବଢ଼ି ଚାଲିବ, ସବୁ ଜିନିଷ କ୍ଲିୟର ହେଇଯିବ। ରିପଲ୍ କ'ଣ? ମାନେ ଅନୱାଣ୍ଟେଡ଼। ଏଇଟା ଆମର ଡିସିଟା ଆକ୍ଚୁଆଲି କ'ଣ? ଡିସି ହେଉଛି ସିଧା ପୁରା, ଏସି ହେଉଛି କ'ଣ? ଏମିତି ୱେଭ୍ ୱେଭ୍ ହେଇକି। ଏଇଟା ହେଉଛି ଏସିର ୱେଭ୍, ମାନେ ସାଇନସୋଇଡାଲ ୱେଭ୍। କିନ୍ତୁ ଏସି ଡିସିଟା କ'ଣ? ଡାଇରେକ୍ଟ କରେଣ୍ଟ। ଆର କ'ଣ? ଏଇଟା ଯଦି ଆମେ ଏକ୍ସ ଆକ୍ସିସ୍, ଏଇଟା ଯଦି ଟାଇମ୍ ହେଲା, ଏଇଟା ଯଦି ଭୋଲ୍ଟେଜ୍ ହେଲା, ତାହେଲେ ଡିସି ଧର ଏମିତି କନଷ୍ଟାଣ୍ଟ ଭୋଲ୍ଟେଜ୍ ଗୋଟେ। କିନ୍ତୁ ଏସି କ'ଣ ହେବ? ଏଇଟା ଯଦି ଟାଇମ୍ ଆକ୍ସିସ୍ ହେଲା, ଏଇଟା ଯଦି ଭୋଲ୍ଟେଜ୍ ଆକ୍ସିସ୍ ହେଲା, ଏସି କ'ଣ ହେବ? ପଜିଟିଭ୍ ଗଲା, ନେଗେଟିଭ୍ ଗଲା, ପଜିଟିଭ୍ ଗଲା, ନେଗେଟିଭ୍ ଗଲା। ତ ଏଇ ଯେଉଁ ଆମେ ଯେତେବେଳେ ଗୋଟେ ରେକ୍ଟିଫାୟର ମାନେ କ'ଣ, ରେକ୍ଟିଫାଇ କରୁଛେ ମାନେ କ'ଣ ନା ଏଇ ଯେଉଁ ଆର ଯେଉଁ ଡିରେକ୍ସନ୍ ଚେଞ୍ଜ ହେଉଛି, ଡିରେକ୍ସନ୍ ଚେଞ୍ଜ ହେବନି, ଗୋଟିଏ ଡିରେକ୍ସନ୍ ହେଇଯିବ। ସେ ଡାଇରେକ୍ଟ କରେଣ୍ଟ ମାନେ କ'ଣ? ତାର ଡିରେକ୍ସନ୍ ଚେଞ୍ଜ ହେବନି। ଅଲ୍ଟରନେଟିଭ୍ ମାନେ କ'ଣ? ଗୋଟେ ସର୍ଟନ୍ ଟାଇମ୍ ଇଣ୍ଟରଭାଲରେ ସେ ଡିରେକ୍ସନ୍ ଚେଞ୍ଜ କରୁଛି। ତ ଡାୟୋଡ଼ଟା ଆମର ସେଇଥିପାଇଁ ୟୁଜ୍ କରାହେଉଛି, ଯେଉଁ ଏସିଟାକୁ ଡିସି କରିବା ପାଇଁ ଆମେ ୟୁଜ୍ କରାହେଉଛି। ଡିସି ସପ୍ଲାଇ ଧର ଏକ୍ଜାମ୍ପଲ୍ ଗୋଟେ ବ୍ୟାଟେରୀ ହଉ, ଡିସି ଜେନେରେଟର, ଏଗୁଡ଼ା ସବୁ ଡିସି ସପ୍ଲାଇ। ତାପରେ ଧର ମୁଁ କହିବି ଆଉ କ'ଣ ୟୁଜ୍ ଜାଣିଲ ଏବେ ଯେ ଗୋଟେ ଗଲା ଏଲଇଡି, ଯେଉଁଟା ଆମେ ଲାଇଟ୍ ସୋର୍ସ ଭଳିଆ ୟୁଜ୍ କରୁଛେ ଡାୟୋଡ଼କୁ। ଆଉ ଗୋଟେ ଗଲା ଆମର ସୋଲାର ପ୍ୟାନେଲ୍, ଆଜିକାଲି ଯେଉଁ ଆମେ ସୋଲାର ପ୍ୟାନେଲ୍ ଇଲେକ୍ଟ୍ରିସିଟି ଜେନେରେସନ୍ ପାଇଁ ୟୁଜ୍ କରୁଛେ। ଆଉ ଗୋଟେ ଗଲା ରେକ୍ଟିଫିକେସନ୍, ଯେଉଁଟା half wave rectifier, full wave rectifier। ଏଇଟା ହେଉଛି full wave rectifier, full wave bridge rectifier। Full ୱେଭ୍ରେ ଦୁଇ ପ୍ରକାର ଅଛି, ସେଣ୍ଟର ଟ୍ୟାପ୍, ବ୍ରିଜ୍ ଟାଇପ୍। ଏଇଟା ହେଉଛି ବ୍ରିଜ୍ ଟାଇପ୍। ସେଣ୍ଟର ଟ୍ୟାପ୍ ବି ଗୋଟେ ଅଛି। ଖାଲି ଶୁଣିଥାଉ, ସବୁ ଜିନିଷ ଆମେ ଆଗକୁ ଆଗକୁ ଧୀରେ ଧୀରେ ଗୋଟେ ଗୋଟେ କ୍ଲାସ୍ରେ ପଢ଼ିବା। ତାପରେ କ'ଣ ଆଉ ଗୋଟେ ଆସିଲା ଭୋଲ୍ଟେଜ୍ ରେଗୁଲେସନ୍। ଭୋଲ୍ଟେଜ୍ ରେଗୁଲେସନ୍ କ'ଣ? ଇଏ ଗୋଟେ ଆଉ ଗୋଟେ ପ୍ରକାର ଡାୟୋଡ଼। ଏଇଟା ହେଉଛି ଜିନର ଡାୟୋଡ଼। ଜିନର ଡାୟୋଡ଼ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ଜିନର ଡାୟୋଡ଼ରେ କ'ଣ ହେବ ନା ଏଇ ଯେଉଁ ରେଜିଷ୍ଟରଟା ଲାଗିଛି, ଏଇଟା ହେଉଛି କରେଣ୍ଟ ଲିମିଟିଂ ରେଜିଷ୍ଟର, ଯାହାଫଳରେ କ'ଣ ଆ ଉପରେ କିଛି ଇମ୍ପାକ୍ଟ କରିବନି, ଯେ ସର୍କିଟ୍ର ଯେଉଁ ଫର୍ଦର କନେକ୍ସନ୍ ତା ଉପରେ କିଛି ଇମ୍ପାକ୍ଟ ପଡ଼ିବନି। ଏକ୍ସଟ୍ରା ଯେଉଁ ହେଭି କରେଣ୍ଟ ଫ୍ଲୋ ହେବା କଥା, ସେଇଟା ତାକୁ ଲିମିଟ୍ କରିଦେବ। ତ ଏଇଠି ଜିନର ଭୋଲ୍ଟେଜ୍ କାହିଁକି ଏଇଠି କୁହାହେଉଛି? ଦେଖ, ଜିନର ଡାୟୋଡ଼ଟା କ'ଣ ହେବ ନା ଆମର ନର୍ମାଲି ଡାୟୋଡ଼ଟା କ'ଣ ଫରୱାର୍ଡ଼ କେସ୍ରେ ଆମେ ସେଇଟାକୁ ଫରୱାର୍ଡ଼ ଜଙ୍କସନ୍ ମାନେ ଫରୱାର୍ଡ଼ ବାଇସିଂରେ ହିଁ ସେଥିରେ କରେଣ୍ଟ ଫ୍ଲୋ ହୁଏ। କିନ୍ତୁ ଜିନର ଡାୟୋଡ଼ର ଯେଉଁ ତା କ୍ୟାରେକ୍ଟରିଷ୍ଟିକ୍ ଟିକେ ଅଲଗା। ଜିନର ଡାୟୋଡ଼ରେ କ'ଣ ସେଇଟା ଟିକେ ଡୋପିଂ ଲେବୁଲଟା ତାର ହାଇ ଥିବ। ଡୋପିଂ କ'ଣ ଆମେ ପୂର୍ବରୁ ଡିସ୍କସ୍ କରିଛେ, ମାନେ ଆମେ ଯେତେବେଳେ ଇମ୍ପ୍ୟୁରିଟି ଲେବୁଲ, ମାନେ ଗୋଟେ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର, ପିଓର ସେମିକଣ୍ଡକ୍ଟର ଯେତିକି ଆମେ ଯେଉଁ ପ୍ରୋସେସ୍ରେ ଆମେ ସେଥିରେ ଖାଦ ମିଶାଉଛେ, ଯେଉଁଟାକୁ ଆମେ କହୁଛେ ଇମ୍ପ୍ୟୁରିଟି, ସେଇ ପ୍ରୋସେସଟା କୁହାଯାଏ ଡୋପିଂ। ତ ପିଏନ୍ ଜଙ୍କସନରେ ଯେତିକି ଡୋପିଂ ହେଇଥାଏ ନା, ପିଏନ୍ ଜଙ୍କସନରେ ଡୋପିଂ ଲେବୁଲ, ଧର ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ଧର ପିଏନ୍ ଜଙ୍କସନରେ ଧର ମୁଁ କହିବି ମିଲିୟନ୍ସ ଅଫ୍ ଆଟମ୍ରେ ଗୋଟେ ଇମ୍ପ୍ୟୁରିଟି ଆଟମ୍ ମିଶୁଛି, ତାହେଲେ ଏଥିରେ କ'ଣ ହେଇଥିବ? ଏଥିରେ ମିଲିୟନ୍ସ ଅଫ୍ ଆଟମ୍ରେ 10ଟା ଇମ୍ପ୍ୟୁରିଟି ମିଶୁଥିବ, ମାନେ ଏଥିରେ ଡୋପିଂ ଲେବୁଲ ଅଧିକ ଥିବ। ସେଥିପାଇଁ କ'ଣ ହେବ ନା ଆମର ପିଏନ୍ ଜଙ୍କସନର ଯେଉଁ ଯେତିକି ତାର ବ୍ରେକଡାଉନ୍, ତାର ଯେଉଁ ରିଭର୍ସ ବ୍ରେକଡାଉନ୍ କ୍ୟାରେକ୍ଟରିଷ୍ଟିକ୍ ଏମିତି ଆସିଥିବ, କିନ୍ତୁ ଏଥିରେ କ'ଣ ଏମିତି ସାର୍ପ ବ୍ରେକଡାଉନ୍ ହେଇଯିବ। ତ ଏଇ କ୍ୟାରେକ୍ଟରିଷ୍ଟିକଟାକୁ କ'ଣ ଆମର ଜିନର ଡାୟୋଡ଼ର ଏଇ କ୍ୟାରେକ୍ଟରିଷ୍ଟିକଟାକୁ ଆପ୍ଲିକେସନ୍ ୟୁଜ୍ ବ୍ୟବହାର କରାଯାଏ। ଏଇଥିରେ କ'ଣ ହୁଏ ନା ଯେତିକିବେଳେ ଧର ଆମର ଏଇ ଯେଉଁ ଜିନର ଡାୟୋଡ଼ଟା ଯେତିକିବେଳେ ଏଇଟାକୁ ଧର ନେଗେଟିଭ୍ ଆମେ ଦେଉଛେ, ଏଇଟା କ'ଣ ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍ ଟର୍ମିନାଲ। ଜିନର ଡାୟୋଡ଼ରେ କ'ଣ ହେବ? ଯେହେତୁ ଏଇଟା ରିଭର୍ସ ବାଇସ୍ କେସ୍ଟାକୁ ୟୁଜ୍ କରାହେଉଛି, ଏଇ ଆକ୍ରୋସରେ ଆମକୁ ଗୋଟେ, ମୁଁ କହିବି ଧର 10 ଭୋଲ୍ଟ ହିଁ ମୋତେ ମିଳିବା ଦରକାର। ତାଠୁ ଅଧିକ ହେଲେ ଏଇଠି ଯେଉଁ ବି ଯାହା ବି କମ୍ପୋନେଣ୍ଟ ଲାଗିଛି, ସେଇଟା ଡେଷ୍ଟ୍ରୟ ହେଇଯିବ। ତା ମାନେ କ'ଣ? ଆରି ଆକ୍ରୋସରେ ଧର ଏଇଟା ଅଛି ପଜିଟିଭ୍, ଏଇଟା ଅଛି ନେଗେଟିଭ୍। ତା ମାନେ କ'ଣ? ଜିନର ଡାୟୋଡ଼ଟା ଏଇଠି ରିଭର୍ସ ବାଇସ୍ରେ କନେକ୍ସନ୍ ହେଇଗଲା। ତ ଯେତିକିବେଳେ 10 ଭୋଲ୍ଟରୁ ଅଧିକ ହେଇଯିବ ନା, ଜିନରର ବ୍ରେକ୍ଡାଉନ୍ ଭୋଲ୍ଟେଜ୍ ଥିବ 10। ତ ଏଇ 10 ଭୋଲ୍ଟରୁ ଯେତିକିବେଳେ ଅଧିକ ହେବ, ଏଇଠି ରିଭର୍ସ ବ୍ରେକ୍ଡାଉନ୍ ହେଇଯିବ, ଯାହାଫଳରେ ଏଇଠି ସର୍ଟ ସର୍କିଟ୍ ହେଇଯିବ, ଏଇଠି ସର୍କିଟ୍ କମ୍ପ୍ଲିଟ୍ ହେଇଯିବ, ଆଉ ଇଆଡ଼େ ଯିବନି କମ୍ପୋନେଣ୍ଟକୁ। ଆଉ 10 ଭୋଲ୍ଟରୁ ଅଧିକ ହେଲା ମାନେ କମ୍ପୋନେଣ୍ଟ ଆକ୍ରୋସରେ ଆଉ ଭୋଲ୍ଟେଜ୍ ଆମକୁ ମିଳିବନି, ଯାହାଫଳରେ ଆମର ଏ ଫର୍ଦର ସର୍କିଟ୍ ଆମକୁ କ'ଣ, ଫର୍ଦର ସର୍କିଟ୍ ସେଫ୍ ହେଇଯିବ। ବୁଝିପାରିଲ ତ? ଏଇଟା ହେଉଛି ଭୋଲ୍ଟେଜ୍ ରେଗୁଲେସନ୍। ସେମିତି ଏଇଟା ହେଉଛି ଏଲଇଡି। ଏଲଇଡି ଯାହା କହିଲି, ଯେଉଁ ଲାଇଟ୍ ଏମିଟିଂ ଡାୟୋଡ଼, ତାର ଏଇଟା ସିମ୍ବଲ। ଯେହେତୁ ନର୍ମାଲି ଡାୟୋଡ଼ ଯାହା, ତାପରେ ଏଥିରୁ ଯେହେତୁ ଲାଇଟ୍ ଏମିଟିଂ ହେଉଛି, ତା ପାଇଁ ଆରୋ ଦେଖାଯାଇଛି। ନେକ୍ସଟ ଏଇଟା ହେଉଛି ଫଟୋ ଡାୟୋଡ଼। ଫଟୋ ଡାୟୋଡ଼ କ'ଣ? ଯେଉଁଟା ମୁଁ ତୁମକୁ କହିଲି ସୋଲାର ସେଲ୍, ଯେଉଁଟା ସରି, ସୋଲାର ପ୍ୟାନେଲ। ସୋଲାର ପ୍ୟାନେଲ କ'ଣ? ସିଏ ବି ସେଇ ପିଏନ୍ ଜଙ୍କସନ୍, କିନ୍ତୁ ଏଥିରେ ଲାଇଟ୍ ପଡ଼ୁଛି। ଦେଖ ତମେ ଏଇଠି ଦୁଇଟା ଦେଖ, ଯେତିକିବେଳେ ଏଲଇଡି କ'ଣ, ଲାଇଟ୍ ଏମିଟିଂ ଡାୟୋଡ଼ରେ କ'ଣ ଆରୋ ଏମିତି ଥିଲା ଉପରକୁ, କାହିଁକିନା ଏଥିରୁ ଲାଇଟ୍ ବାହାରୁଛି। କିନ୍ତୁ ଏଥିରେ କ'ଣ, ଲାଇଟ୍ ଏଥିରେ ପଡ଼ିଲେ ହିଁ ଏଥିରେ କରେଣ୍ଟ ହେଉଛି, କରେଣ୍ଟ କ'ଣ କଣ୍ଡକ୍ସନ୍ ହେଉଛି। ସେଥିପାଇଁ ଆର ଯେଉଁ ଆରୋଟା ଡାୟୋଡ଼ ଆଡ଼କୁ ଆସିଛି, ଟୁୱାର୍ଡସ୍ ଡାୟୋଡ଼। ତ ଏଥିରେ କ'ଣ ହୁଏ ନା, ଏଇଟାକୁ ସେନ୍ସର ଭଳିଆ ବି ବ୍ୟବହାର କରାଯାଏ, ଯେମିତି ଆମର ସୋଲାର ପ୍ୟାନେଲରେ ବି ବ୍ୟବହାର କରାଯାଏ ସେନ୍ସର ଭଳିଆ। ଧର ମୁଁ କହିବି, ଧର ଆମର ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେଥିରେ ଏଲଡିଆର୍ ବି ୟୁଜ୍ କରାହେଉଛି। କିନ୍ତୁ ଛାଡ଼, ଷ୍ଟ୍ରିଟ୍ ଲାଇଟ୍ ଛାଡ଼, ଧର କେଉଁ ବି ଜିନିଷଟା ଧର ଲାଇଟ୍ କି ଆମର ଡିଟେକ୍ଟ କରିବାର ଅଛି, ତାହେଲେ ସେଠି ଆମେ ଯଦି ଏଇ ଫଟୋ ଡାୟୋଡ଼କୁ ଲଗେଇ ଗୋଟେ ସେନ୍ସର ଭଳିଆ କାମ କରିବା ନା, ତ ସେ ଆ ଉପରେ ଲାଇଟ୍ ପଡ଼ିଲା ମାନେ, ଧର ମୁଁ ଗୋଟେ ଏକ୍ଜାମ୍ପଲ୍, ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଧର ମୁଁ କହିବି ଗୋଟେ ଦିନ ବେଳେ ଆମର ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଜଳିବା ଦରକାର। ଗୋଟେ ଷ୍ଟ୍ରିଟ୍ ଲାଇଟ୍ଟା ଆମେ ଲଗେଇଛେ, ଏମିତି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଏଇଟା କ'ଣ ଦିନ ବେଳେ ଜଳିବା ଦରକାର। ତାହେଲେ ଏଇ ଆରି ସର୍କିଟ୍ରେ ଆମେ ଯଦି ଗୋଟେ ଡାୟୋଡ଼ ଲଗେଇଦେବା, ସେ ଡାୟୋଡ଼ ଯେତିକିବେଳେ, ସରି, ଦିନ ବେଳେ ସର୍କିଟ୍ଟା ଲିଭିବା ଦରକାର, ତ ଏ ଡାୟୋଡ଼ଟାକୁ ଗୋଟେ ସେନ୍ସର ଭଳିଆ ୟୁଜ୍ କରିବା। ଏ ସେନ୍ସରଟାକୁ ଏମିତି ଆମେ ସର୍କିଟ୍ରେ ଲଜିକ୍ କ୍ରିଏଟ୍ କରିବା ଯେ ଏଥିରେ ଯେତେବେଳେ କରେଣ୍ଟ ଫ୍ଲୋ ହେବ ନା, ଏଇଟା ଅଫ୍ ରହିବ, ଆଉ ଯେତିକିବେଳେ ରାତିରେ ଏଥିରେ କରେଣ୍ଟ ଫ୍ଲୋ ବନ୍ଦ ହେଇଯିବ, ସେଇ ସମୟରେ ଏ ଲାଇଟ୍ଟା ଅନ୍ ହେଇଯିବ। ମାନେ କ'ଣ, ଲାଇଟ୍ଟାକୁ ସେନ୍ସ କରିବା ଦରକାର। ତ ସେ ଆଜ୍ ଏ ସେନ୍ସର ବି ଏଇଟା ଡାୟୋଡ଼ଟାକୁ ୟୁଜ୍ କରାହେଉଛି। କେଉଁ ଡାୟୋଡ଼? ଫଟୋ ଡାୟୋଡ଼କୁ। ତାପରେ ଏଇଟା ହେଉଛି ପ୍ରୋଟେକ୍ଟେଡ୍ ସର୍କିଟ୍। ପ୍ରୋଟେକ୍ଟେଡ୍ ସର୍କିଟ୍ କ'ଣ? ଧର ମୁଁ କହିବି ଇଏ ଯେଉଁ ସର୍କିଟ୍ଟା ଅଛି, ଇଏ ଧର ଗୋଟେ ସର୍କିଟ୍, ଏ ସର୍କିଟ୍ ଏଇଟା ପଜିଟିଭ୍ ଟର୍ମିନାଲ, ଏଇଟା ନେଗେଟିଭ୍ ଟର୍ମିନାଲ। ଏଥିରେ ଯଦି ଟର୍ମିନାଲ ରିଭର୍ସ ହେଇଗଲା ନା, ତାହେଲେ ସର୍କିଟ୍ କ'ଣ ହେବ? ସର୍କିଟ୍ ତାହେଲେ ଖରାପ ହେଇଯିବ। ତାହେଲେ କ'ଣ କରିବି ସେଇ କେସ୍ରେ? ମୁଁ ଡାୟୋଡ଼କୁ ଗୋଟେ ଏମିତି ଲଗେଇଦେବି। ଡାୟୋଡ଼ ଲଗେଇଦେଲେ କ'ଣ ହେବ ନା, ଯେତିକିବେଳେ ପଜିଟିଭ୍, ଯେତିକିବେଳେ ଫରୱାର୍ଡ଼ ବାଇସ୍ ହେବ ଓନ୍ଲି, ତାହେଲେ ଡାୟୋଡ଼ କ'ଣ କଣ୍ଡକ୍ସନ୍ କରିବ, ତାହେଲେ ଡାୟୋଡ଼ ଥ୍ରୁରେ କରେଣ୍ଟ ଆସେ, କରେଣ୍ଟ ଫ୍ଲୋ ହେବ। ଯେତିକିବେଳେ ରିଭର୍ସ ବାଇସ୍, ଯେତିକିବେଳେ ଏଇଟା ନେଗେଟିଭ୍ ହେଇଯିବ, ରିଭର୍ସ ବାଇସ୍ ସର୍କିଟ୍ ପାଇଁ ଖରାପ, ତ ରିଭର୍ସ ବାଇସ୍ ହେଇଗଲେ ଏଇଟା ବି ଆଉ କରେଣ୍ଟ କଣ୍ଡକ୍ସନ୍ କରିବନି। ତାମାନେ ରିଭର୍ସ ବାଇସ୍ ହେଇଗଲେ ବି ଏ ସର୍କିଟ୍ କି ଆଉ କରେଣ୍ଟ ଆସିବନି, ଯେହେତୁ ଡାୟୋଡ଼ ଏଇଠି କରେଣ୍ଟଟାକୁ ବ୍ଲକ୍ କରିଦେଲା, ମାନେ open circuit. Diode as a open circuit behave କରିବ ରିଭର୍ସ ବାଇସ୍ରେ। ତ ଏଇଠି ଆମେ ସର୍କିଟ୍ଟାକୁ ପ୍ରୋଟେକ୍ଟ କରିଦେଲେ, ରିଭର୍ସ ପୋଲାରିଟିରୁ ସର୍କିଟ୍ଟାକୁ ଆମେ ବଞ୍ଚେଇ ଦେଲେ। ନେକ୍ସଟ କ'ଣ ଗୋଟେ ଆପ୍ଲିକେସନ୍? ପଜିଟିଭ୍ କ୍ଲାମ୍ପର। ଦେଖ, ଗୋଟେ କହିଲି କ୍ଲିପର, ଗୋଟେ ହେଉଛି କ୍ଲାମ୍ପର। ତ ଏଇଟା ହେଉଛି କ'ଣ? କ୍ଲାମ୍ପର। ଏଇଟା ହେଉଛି କ୍ଲିପର। ତ ଏଗୁଡ଼ା କ'ଣ ନା, କ୍ଲିପର କ୍ଲାମ୍ପର କ'ଣ, ଏଇନା ତୁମକୁ ବୁଝିବାକୁ ସମୟ ଲାଗେ। ଯେହେତୁ ଆମେ ଏଇନା ଡାୟୋଡ଼ର ପ୍ରାଇମେରୀ ଷ୍ଟେଜ୍ରେ ଅଛେ, ଡାୟୋଡ଼ ଖାଲି ଡାୟୋଡ଼ର ୱାର୍କିଂ ଜାଣିଛେ, ଡାୟୋଡ଼ର ଆପ୍ଲିକେସନ୍ ଖାଲି ଏଗୁଡ଼ା ଆମେ ପଢ଼ୁଛେ, କେମିତି କ'ଣ ଫଙ୍କସନ୍ ସର୍କିଟ୍ରେ କେମିତି ୟୁଜ୍ ହେଉଛି, ଆମେ ସର୍କିଟ୍ର ୱାନ୍ସ ସର୍କିଟ୍ରେ ଇମ୍ପ୍ଲିମେଣ୍ଟ ହେଲେ ସେଇଟା କେମିତି ୱାର୍କ କରେ, ତାର ସବୁ ଡାୟୋଡ଼ର ସବୁ ସିମ୍ପଲ୍ ସର୍କିଟ୍ ହେଉଛି କ'ଣ ଆମର ହେଉଛି ରେକ୍ଟିଫାୟାର। ରେକ୍ଟିଫାୟାର ଆମେ ବୁଝିନେ ତ ଏତେ ବାଟକୁ ଆମେ ଯାଇପାରିବାନି ନା। ଫାଷ୍ଟ ରେକ୍ଟିଫାୟାର ଜାଣିବା, ତାପରେ ଯାଇକି କ୍ଲିପର କ୍ଲାମ୍ପର ଜାଣିଲେ ଆମକୁ ଇଜି ଲାଗିବ। ତ କ୍ଲିପର କ୍ଲାମ୍ପର କ'ଣ? ଦେଖ, ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। କ୍ଲିପର ସର୍କିଟ୍ ତ ତମେ ଏଇଠି ଏଇଟା ହେଉଛି କ୍ଲାମ୍ପର ସର୍କିଟ୍, ଏଇଟା ହେଉଛି କ୍ଲିପର ସର୍କିଟ୍। ତ ସର୍କିଟ୍ ଉପରକୁ ଆମର ନ ଯାଇ ଖାଲି ମୁଁ ଫାଇନାଲି କହିଦେଉଛି କ୍ଲିପରରେ କ'ଣ ହୁଏ। କ୍ଲିପରରେ କ'ଣ ହେବ ନା, ଦେଖ, ଧର ଏଇଟା ଗୋଟେ ଏସି ଭୋଲ୍ଟେଜ୍ ଅଛି। ମୁଁ କହିବି ଏସି ଭୋଲ୍ଟେଜ୍ର ଆଉଟପୁଟ୍ରେ ମୋତେ ଏମିତି ମିଳିବା ଦରକାର, ଏଇଠୁ ଅଧା କଟିଯିବ। ଧର ମୁଁ କହିବି ପଜିଟିଭର ଏଇ ପିକ୍ କଟିଯିବ। ଧର ଏଇଟା 5 ଭୋଲ୍ଟ ଅଛି, ତ ମୁଁ କହିବି ପଜିଟିଭରେ ମୋତେ 3 ଭୋଲ୍ଟ ମିଳିବ, ନେଗେଟିଭରେ କିନ୍ତୁ -5 ଭୋଲ୍ଟ ମିଳିବ। ତାହେଲେ ମୋର ସର୍କିଟ୍ଟା କେମିତି ହେବ? ଏମିତି ହେବ। ମାନେ ମୁଁ ଯାହା ଚାହିଁବି ଖାଇବି। ମୁଁ କହିବି ପଜିଟିଭ ନେଗେଟିଭ ଦୁଇଟା ଯାକରୁ ମୋତେ 3 ଲେଖେ, 3 ଭୋଲ୍ଟ ଲେଖେ ମିଳିବ। ତାହେଲେ ସର୍କିଟ୍ର ୱେଭ୍ ଫର୍ମଟା କେମିତି ହେବ? ଏମିତି ହେବ। ଏମିତି ହେବ ନା? ମାନେ କ'ଣ ନା, ଏଥିରେ କ'ଣ ହେବ ନା, ଯାହା ବି ୱେଭ୍ ଫର୍ମ ଅଛି, ୱେଭ୍ର ସେପ୍ଟାକୁ ଆମେ ଚେଞ୍ଜ କରିଦେବା। ମୁଁ କହିବି ପଜିଟିଭ ମିଳିବନି, ଖାଲି ମୋତେ ନେଗେଟିଭ ମିଳିବା ଦରକାର। ତାହେଲେ ସର୍କିଟ୍ଟା କେମିତି ହେବ? ସରି, ଆମର ଆଉଟପୁଟ୍ ୱେଭ୍ଟା ଫର୍ମଟା କେମିତି ଆସିବ? ପଜିଟିଭ ଆସିନି, ନେଗେଟିଭ ଆସିଲା, ପୁଣି ପଜିଟିଭ ଆସିନି, ନେଗେଟିଭ ଆସିବ। ତ ଏଇଟା ହେଉଛି କ୍ଲିପର ସର୍କିଟ୍ ମାନେ ଆମେ ଯାହା ଚାହିଁବା, ମାନେ ଆଉଟପୁଟ୍ ୱେଭ୍ଟାକୁ ଆମେ ଚେଞ୍ଜ କରିପାରିବା। ଦେଖ, ଏଇଠି ଆଉଟପୁଟ୍ ୱେଭ୍, ଏଇଟା ହେଉଛି ଇନପୁଟ୍ ୱେଭ୍। ଆଉଟପୁଟ୍ ୱେଭ୍ଟାକୁ ଆମେ ଚେଞ୍ଜ କରିଦେଲେ ତ ଦେଖ, ଇନପୁଟ୍ ଆଉ ଆଉଟପୁଟ୍ ୱେଭ୍ର ସେପ୍ ହିଁ ଚେଞ୍ଜ ହେଇଗଲା। ତ ଏଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ଯେଉଁଠି ଯେଉଁଠି ଆମର ଆବଶ୍ୟକ, ଆମେ ସେଗୁଡ଼ା ସବୁ ୟୁଜ୍ ହେଉଛି। ଆପ୍ଲିକେସନ୍ ତାର ଏଇଗୁଡ଼ାକ। ତ ଡାୟୋଡ଼ର ଆପ୍ଲିକେସନ୍ ଏଇଟା ହେଉଛି କ'ଣ? କ୍ଲିପର ସର୍କିଟ୍। କ୍ଲାମ୍ପର ସର୍କିଟ୍ରେ କ'ଣ ହୁଏ ନା, ଦେଖ, କ୍ଲାମ୍ପର ସର୍କିଟ୍ରେ ଏଇଠି ମୁଁ ତୁମକୁ ବୁଝେଇ ଦେଉଛି। ଧର ଆମର ଇନପୁଟ୍ ଅଛି, ଏଇଟା ହେଉଛି ଜିରୋ ଆକ୍ସିସ୍। ତ ଆମର କ'ଣ, ଏଠି ନ କରିକି ମୁଁ ଆଉ ଗୋଟେ କହୁଛି। ଏଇଟା ଧର ମୁଁ କହିବି ଏସି ଭୋଲ୍ଟେଜ୍, ଠିକ୍ ଅଛି। ଏଇଟା ହେଉଛି ଟାଇମ୍ ଆକ୍ସିସ୍, ଏଇଟା ହେଉଛି ଭୋଲ୍ଟେଜ୍ ଆକ୍ସିସ୍। ତ ଏଇଠୁ କ'ଣ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଜିରୋ ଅରିଜିନ୍। ତ ଏପଟକୁ ଇଏ ଯେତିକି ଆର, ଧର ଏଇଟା 5 ଭୋଲ୍ଟ ହେଲେ ଏଇଟା ହେଉଛି -5 ଭୋଲ୍ଟ। ତ ଏଇଟା ହେଉଛି ପିକ୍ ନା। ତ ମୁଁ କହିବି ଆର ଏଇ ଯେଉଁ ଏଇଟାକୁ ପଜିଟିଭ୍ କ୍ଲାମ୍ପ କରିବି। ମୁଁ ପଜିଟିଭ୍ କ୍ଲାମ୍ପ କରିବି ମାନେ କ'ଣ? ଏଇ ଯେଉଁ ଏଇଟା ଧର ଏଇଟା ଆମର ଅରିଜିନ୍ ହେଲେ ଟୋଟାଲ ୱେଭ୍ ଫର୍ମଟାକୁ ମୁଁ ପଜିଟିଭକୁ ନେଇଯିବି। ପଜିଟିଭ ନେଇଯିବି ମାନେ କ'ଣ? ଏମିତି ହେବ, ଇଏ ଏମିତି ହେବ, ମାନେ ଆଉ ନେଗେଟିଭକୁ ଆସିଲାନି, ଇଏ ଟୋଟାଲ ସିଫ୍ଟ ହେଇଗଲା ଉପରକୁ। ଏଇଟା ଜିରୋ ଥିଲା, ଅରିଜିନ୍ ଥିଲା, ଉପରେ ଅଧା ଥିଲା, ତଳେ ଅଧା ଥିଲା, କିନ୍ତୁ ଏଥରକୁ ଆଉ ତଳକୁ ଆସିଲାନି। ଏଇଟା ଅରିଜିନ୍ ହେଲେ ଟୋଟାଲ ୱେଭ୍ ଫର୍ମଟା ସିଫ୍ଟ ହେଇଗଲା। ତ ନେଗେଟିଭରେ ସେମିତି ହେଲେ ଏ ୱେଭ୍ ଫର୍ମଟା ଟୋଟାଲ ତଳକୁ କ୍ଲିପ୍ ସିଫ୍ଟ ହେଇଯିବ। ତ ଏଇଟା ଯଦି ଉପରକୁ ଗଲା ପଜିଟିଭ କ୍ଲାମ୍ପର, ଯଦି ତଳକୁ ଆସିଲା ନେଗେଟିଭ କ୍ଲାମ୍ପର। ତ କ୍ଲାମ୍ପର ସର୍କିଟଟା ଏଇଠି ସେ ଦେଖୁଛି। ଦେଖ, ଏଇଟା ଥିଲା ଅରିଜିନାଲ ୱେଭ୍ ଫର୍ମ, ତାକୁ ପଜିଟିଭ କ୍ଲାମ୍ପ କରିଦେଲା। ଟୋଟାଲ ଏଇଟା ଅରିଜିନ୍, ଏଇଟା ଯଦି ଜିରୋ ହେଲା, ସିଏ ଟୋଟାଲ ପଜିଟିଭକୁ ହିଁ କ୍ଲାମ୍ପ ହେଇଗଲା, ପଜିଟିଭ ହାଫ୍ ସାଇକେଲ, ପଜିଟିଭ କ୍ୱାଡ୍ରାଣ୍ଟକୁ, ଠିକ୍ ଅଛି। ତ ଏବେ ଯଦି ଆମକୁ କୌଣସି ବି ଗୋଟେ ମନରେ ଗୋଟେ ଆସିଯିବ ଯେ ଯଦି ଡାୟୋଡ଼ ଆମ କିଏ ବି କୌଣସି ଜିନିଷ ପଚାରିଥିଲେ ଡାୟୋଡ଼ କ'ଣ ଆଉ ତାର ଆପ୍ଲିକେସନ୍ କ'ଣ, ତ ଡାୟୋଡ଼ କ'ଣ ତ ତୁମେ ଜାଣିଲ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଛେ। ଯଦି ତାର ଆପ୍ଲିକେସନ୍ କରିବା, ତୁମେ ନର୍ମାଲି କହିବ ଘରେ ଆମେ ଯେଉଁ ଏଲଇଡି ବଲ୍ବ କରୁଛେ ସେଇଟା ବି ଗୋଟେ ଡାୟୋଡ଼। ଆମେ ନର୍ମାଲି ଯାହା ବି ଆମେ ସୋଲାର ପ୍ୟାନେଲ୍ ୟୁଜ୍ କରୁଛେ ସିଏ ଗୋଟେ ଡାୟୋଡ଼। ଆମେ ରେକ୍ଟିଫିକେସନ୍ ପାଇଁ ଡାୟୋଡ଼, ଯେଉଁଟା ଏସିକୁ ଡିସି କରେ, ସେଥିପାଇଁ ଡାୟୋଡ଼ ୟୁଜ୍ କରୁଛେ। ଆମେ କ୍ଲିପର ସର୍କିଟ୍ରେ ଡାୟୋଡ଼ ୟୁଜ୍ କରୁଛେ। କ୍ଲାମ୍ପର ସର୍କିଟ୍ରେ କୌଣସି ଭୋଲ୍ଟେଜ୍, କୌଣସି ସର୍କିଟ୍କୁ ପ୍ରୋଟେକ୍ସନ୍ କରିବା ପାଇଁ ଡାୟୋଡ଼ ୟୁଜ୍ କରୁଛେ, ମାନେ ତାର polarity protection, reverse polarity protection ପାଇଁ, ତାପରେ କ୍ଲିପର ପାଇଁ, କ୍ଲାମ୍ପିଂ ପାଇଁ, ଆଉ ଆମର କ'ଣ ଭୋଲ୍ଟେଜ୍ ରେଗୁଲେସନ୍ ପାଇଁ। ତ କୌଣସି ବି ଗୋଟେ ସର୍କିଟ୍ ଆକ୍ରସରେ ଧର ମୁଁ କହିବି ଗୋଟେ ଭୋଲ୍ଟେଜ୍ ଲିମିଟ୍ ଅଛି, 10 ଭୋଲ୍ଟ ଆସିବା କଥା, ତାଠୁ ଅଧିକ ଭୋଲ୍ଟେଜ୍ ହେଲେ ସର୍କିଟ୍ଟା ଡେଷ୍ଟ୍ରୟ ହେଇଯିବ। ତ ସେଇ ଭୋଲ୍ଟେଜଟାକୁ ଆମେ କେମିତି ରେଗୁଲେଟ୍ କରିବା? ତ ଏଇ ଡାୟୋଡ଼ ୟୁଜ୍ କରିକି। ତ ସେଥିପାଇଁ ଆମେ ଜିନର ଡାୟୋଡ଼ ୟୁଜ୍ କରୁଛେ। ତ ଏଗୁଡ଼ା ସବୁ ଥିଲା ଡାୟୋଡ଼ର ଆପ୍ଲିକେସନ୍। ତ ଆଉ ଗୋଟେ ଥିବା ତୁମର ମନରେ ଆସୁଥିବ ସୁଇଚିଂ ସର୍କିଟ୍ ତାହେଲେ କ'ଣ? ତ ଡାୟୋଡ଼ର ଦେଖ, ଡାୟୋଡ଼ର ଆମେ କହୁଛେ କ'ଣ, ଡାୟୋଡ଼ଟା ଫରୱାର୍ଡ଼ ବାଇସ୍ରେ କ'ଣ କରେଣ୍ଟ ଫ୍ଲୋ ହେବ, ରିଭର୍ସ ବାଇସ୍ରେ କରେଣ୍ଟ ଫ୍ଲୋ ହେବନି। ତ ଏଇ ଜିନିଷଟାକୁ ଆମେ ୟୁଜ୍ କରିପାରିବା ସୁଇଚିଂ ପାଇଁ। ଧର ଯେତେବେଳେ ଧର ମୁଁ କହିବି ଗୋଟେ ସର୍କିଟ୍ ଅଛି, ସେଇଟା ଖାଲି ପଜିଟିଭରେ ରନ୍ ହେବା ଦରକାର, ନେଗେଟିଭରେ ରନ୍ ହେବନି, ତାହେଲେ କ'ଣ ହେବ? ଯେତେବେଳେ ଆମେ ତା ଆକ୍ରସରେ ଡାୟୋଡ଼ ଲଗେଇଦେଲେ ସୁଇଚ୍ ଭଳିଆ କାମ କଲା ନା, ପଜିଟିଭରେ ରନ୍ ହେବ, ନେଗେଟିଭରେ ଅଫ୍ ହେବ, ପଜିଟିଭରେ ରନ୍ ହେବ, ନେଗେଟିଭରେ ଅଫ୍ ହେବ। ତ ସେଇଠି ସୁଇଚ୍ କଲା ନା। ତ ସେଥିପାଇଁ ଡାୟୋଡ଼ଟାକୁ ଏଇ ତ ଏଇ ଯେଉଁ ଡାୟୋଡ଼ର କ୍ୟାରେକ୍ଟରିଷ୍ଟିକଟାକୁ ଆମେ ସୁଇଚିଂ ସର୍କିଟ୍ରେ ବି ୟୁଜ୍ କରୁଛେ, ବୁଝିପାରିଲ? ତ ଇଏ ଥିଲା ଡାୟୋଡ଼ର ଆପ୍ଲିକେସନ୍। ଆମେ ଏଥିରେ କ'ଣ ନା ଖାଲି ସର୍ଟକଟ୍ରେ ଜାଣିଲେ ଯେ ଡାୟୋଡ଼ର ଆପ୍ଲିକେସନ୍ କ'ଣ। ଆଉ ଯେତେ ସବୁ ସର୍କିଟ୍ ଅଛି, ସିଏ ଗୋଟେ ଗୋଟେ ଭିଡ଼ିଓ ବନିବ ସେ ସର୍କିଟ୍ ଉପରେ, ଯେମିତି half wave rectifier, full wave rectifier, clipper, clamper, ଏସବୁ ଭୋଲ୍ଟେଜ୍ ରେଗୁଲେସନ୍, ଇଏ ସବୁ ଗୋଟେ ଗୋଟେ ସର୍କିଟ୍। ଏ ସବୁ ଗୋଟେ ଗୋଟେ ସର୍କିଟ୍ କି ବୁଝିବା ପାଇଁ ଆମର ଲାଇଟ୍ ଏମିଟିଂ ଡାୟୋଡ଼, ଆମର photo emitting diode, photo diode, Zener diode, ଇଏ ସବୁ ଗୋଟେ ଗୋଟେ ଭିଡ଼ିଓ ପାଇଁ ବନେଇବାକୁ ପଡ଼ିବ। କିନ୍ତୁ ଏଥିରେ ଆମେ ଖାଲି ଜାଣିଲେ ଯେ ଡାୟୋଡ଼ର ଆପ୍ଲିକେସନ୍ କ'ଣ, ଆଉ ସେ ପ୍ରତ୍ୟେକ ସର୍କିଟ୍ ପାଇଁ ଆମକୁ ଗୋଟେ ଗୋଟେ ଭିଡ଼ିଓ ଆମେ ବନେଇବା। ଏଥିରେ ଖାଲି ଆମେ ଜାଣିଲେ ଯେ ଓଭରାଲି ଡାୟୋଡ଼ ଏଇ ଏଇ ଜାଗାରେ ୟୁଜ୍ କରାଯାଏ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।